ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ତୁମେ ତୁମର ପ୍ରିପାରେସନ୍ ଏମିତି ଜାରି ରଖ, ଯାହା ତୁମକୁ ସଫଳତା ଆଣିଦେବାରେ ବହୁତ ସାହାଯ୍ୟ କରିବ। ଆସ, ଆଜି ଆମେ ଜେନେରାଲ ନଲେଜର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା ଆଗାମୀ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OISF constable exam ପାଇଁ। ଆଜିର ମକ୍ ଟେଷ୍ଟ ଜିକେର 15th mock test. ଏଇ ମକ୍ ଟେଷ୍ଟ ପୂର୍ବରୁ ଆମେ ଜିକେର 14ଟି ମକ୍ ଟେଷ୍ଟ କରିସାରିଛେ। ଯଦି କୌଣସି ମକ୍ ଟେଷ୍ଟ ଦେଖିନ, ତେବେ ଚିନ୍ତା କରିବା କିଛି ଦରକାର ନାହିଁ। ଜିକେର ସବୁତକ ମକ୍ ଟେଷ୍ଟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ପୂର୍ବ ମକ୍ ଟେଷ୍ଟ ମାନଙ୍କ ଭଳି ଆଜିର ମକ୍ ଟେଷ୍ଟରେ ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି, ଦେଖିଲେ ଜାଣିପାରିବ। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଆଉ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କର। ସ୍କୋର ଯାହା ରହିବ ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। କ'ଣ କହୁଛ, ଜଣେଇବ ନା? ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। Where was Odisha Parba 2025 held, showcasing arts and tourism? Current ଆଫେୟାର୍ସର ପ୍ରଶ୍ନ। କେଉଁ ଜାଗାରେ ଓଡ଼ିଶା ପର୍ବ 2025 ଅନୁଷ୍ଠିତ ହୋଇଯାଇଛି? ଅପସନ୍ ଏଇ ଚାରିଟା ଅଛି, ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ୍ ସି, ବେଙ୍ଗାଲୁରୁରେ ଓଡ଼ିଶା ପର୍ବ 2025 ଏଇ ନଭେମ୍ବର ମାସରେ ହେଇଯାଇଛି, ଯାହା ଆମ ଓଡ଼ିଶାର କଳା, ପର୍ଯ୍ୟଟନ ୟାକୁ ଶୋକେସ୍ କରିଛି। ଆମର ବେଙ୍ଗାଲୁରୁର ଲଳିତ ଅଶୋକରେ 15ରୁ 17 ନଭେମ୍ବର ଯାଏ ଆମର ହେଇଯାଇଛି ଓଡ଼ିଶା ପର୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Tansen was a famous musician in the court of? ତୁମେ ଜାଣିଥିବ, ତାନସେନ ଜଣେ ସଙ୍ଗୀତଜ୍ଞ ଥିଲେ, ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ, କିନ୍ତୁ କାହା ଦରବାରରେ? ଅପସନ୍ ଅଶୋକ, ଆକବର, ଚନ୍ଦ୍ରଗୁପ୍ତ ଆଉ ହର୍ଷବର୍ଦ୍ଧନ ଦେଇଛି। ଭାବିଚିନ୍ତିକି ଚୁଜ୍ କର। କାହିଁକି ଭାବିଚିନ୍ତି ଚୁଜ୍ କରିବାକୁ କହୁଛି? କାହିଁକି ନା ଭୁଲ ହେଇଯାଇପାରେ। ଉତ୍ତର କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ମୁଗଲ ଏମ୍ପରର ଆକବର ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଆକବରଙ୍କ ଦରବାରରେ ନଅ ଜଣ ଥିଲେ ରତ୍ନ, ନବରତ୍ନ ଥିଲେ। ଦେଖିନିଅ, ରାଜା ତୋଡରମଲ, ଏଠି ଦେଖ ବୀରବଲ, ନାଁ ଶୁଣିଥିବ ନିଶ୍ଚୟ। ଆଉ ଆମେ ଯେଉଁ ଏବେ କଥା ହେଉଥିଲେ ତାନସେନ, ଇଏ ହେଉଛନ୍ତି ତାନସେନ, ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ ଆକବରଙ୍କ ଦରବାରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash is also known as the light of Asia. ଏସିଆର ଆଲୋକ କାହାକୁ କୁହନ୍ତି? ଏଇ ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ଯେଉଁମାନେ ଅପସନ୍ ଡି ଚୁଜ୍ କରୁଛ, ସେମାନେ ଭୁଲ କରିଦେଇଛ। ଉତ୍ତର ବୁଦ୍ଧ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହନ୍ତି। ଯଦି ଜାଣିନ, ଲେଖିନିଅ। ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। Which of the following is a mammal? Option ଅଛି ସ୍ନେକ୍, ହ୍ୱେଲ୍, କ୍ରୋକୋଡାଇଲ୍ ଆଉ ବାର୍ଡସ୍। କରିବା ପାଇଁ ଚେଷ୍ଟା କର। ଏଇ ପ୍ରଶ୍ନ କରିବା ପାଇଁ ଜାଣିବା ଦରକାର ମାମାଲ କ'ଣ। ମାମାଲର ଓଡ଼ିଆ କ'ଣ? ସ୍ତନ୍ୟପାୟୀ ପ୍ରାଣୀ, ମାନେ ଯିଏ ଛୁଆ ଜନ୍ମ କରେ ଆଉ ଛୁଆକୁ କ୍ଷୀର ଖୁଆଏ। ଏଥିମଧ୍ୟରୁ କିଏ ଛୁଆ ଜନ୍ମ କରେ ଆଉ ଛୁଆକୁ କ୍ଷୀର ଖୁଆଏ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ହ୍ୱେଲ୍ ବା ତିମି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ତିମି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଯଦି ତିମି ଜାଗାରେ ବ୍ୟାଟ୍ ଥାନ୍ତା, ତାହେଲେ ତାହା ମଧ୍ୟ ଠିକ୍ ହେଇଥାନ୍ତା। ତୁମେ ବ୍ୟାଟ୍ କ'ଣ? ବ୍ୟାଟ୍ ହେଉଛି ବାଦୁଡ଼ି। ବାଦୁଡ଼ି ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, ମନେ ରଖିବ। ଦେଖିବା 5 ନମ୍ବର ପ୍ରଶ୍ନ। Which of the following is not a coastal district? Coastal district କିଏ ନୁହେଁ in the state of Odisha? ଆମ ରାଜ୍ୟ ଓଡ଼ିଶାର କିଏ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଅପସନ୍ ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର। ଆଶା କରୁଛି ତୁମେ ଠିକ୍ ଉତ୍ତର ହିଁ କରିବ। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ମୟୂରଭଞ୍ଜ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ। ଏଇ ଦେଖିନିଅ, ଏଇଠି ରହିଲା ମୟୂରଭଞ୍ଜ। ଏଇଟା କ'ଣ ଉପକୂଳବର୍ତ୍ତୀ ଜିଲ୍ଲା? ନା। କାହିଁକି ନୁହେଁ? କାହିଁକି ନା ଆମର ଯେଉଁ ରହିଲା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରକୁ ଯିଏ ସବୁ ଲାଗିଛି ଯେଉଁ ଜିଲ୍ଲା, ସିଏ ସବୁ ଉପକୂଳବର୍ତ୍ତୀ ଜିଲ୍ଲା। ଏଇ ଦେଖ, ଉପକୂଳବର୍ତ୍ତୀ ଜିଲ୍ଲା କିଏ?
ବାଲେଶ୍ୱର, ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର, ତାପରେ ପୁରୀ ଆଉ ତାପରେ ଗଞ୍ଜାମ। ଏଇ ତକ ଜିଲ୍ଲା ହେଉଛି ଆମର ଉପକୂଳବର୍ତ୍ତୀ ଜିଲ୍ଲା। ତେଣୁକରି ଆମର ମୟୂରଭଞ୍ଜ ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ। ମନେ ରଖିବ ଏଇ ଛଅଟା ଉପକୂଳବର୍ତ୍ତୀ ଜିଲ୍ଲାର ନାଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where is the Green Park Stadium located? କେଉଁ ଜାଗାରେ ଗ୍ରୀନ୍ ପାର୍କ ଷ୍ଟାଡିୟମ ଅଛି? ଅପସନ୍ ଅଛି ରାଜକୋଟ, ବେଙ୍ଗାଲୁରୁ, କାନପୁର, ହାଇଦ୍ରାବାଦ। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଗ୍ରୀନ୍ ପାର୍କ ଷ୍ଟାଡିୟମ ଉତ୍ତରପ୍ରଦେଶର କାନପୁରରେ ଅଛି। ଉତ୍ତରପ୍ରଦେଶର କାନପୁରରେ ଗ୍ରୀନ୍ ପାର୍କ ଷ୍ଟାଡିୟମ। ଏମିତି ହିଁ କୋଶ୍ଚିନ୍ ଆସିବ, ସେଥିପାଇଁ ନିଜକୁ ପ୍ରିପେୟାର କର। ଦେଖିବା 7 ନମ୍ବର ପ୍ରଶ୍ନ। India's first nuclear blast at Pokhran in Rajasthan took place in? କେଉଁ ମସିହାରେ ପୋଖରାନ ଠାରେ ପ୍ରଥମ ନ୍ୟୁକ୍ଲିୟର ବ୍ଲାଷ୍ଟ ହୋଇଥିଲା? ତୁମେ ତ ଜାଣିଥିବ, ପୋଖରାନ ଅଛି ଆମର ରାଜସ୍ଥାନ ରାଜ୍ୟରେ। ତାହେଲେ ଏଇ ଅପସନ୍ ଭିତରୁ ଚୁଜ୍ କରିନିଅ ଠିକ୍ ଉତ୍ତର କ'ଣ। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। 1974 ମସିହା, କେଉଁ ମାସ, କେଉଁ ତାରିଖ ମନେ ପକାଅ। 18 ମେ, ମନେ ରଖିବ। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସେତିକି ବେଳେ ଫାଷ୍ଟ ନ୍ୟୁକ୍ଲିୟର ବ୍ଲାଷ୍ଟ ହେଇଥିଲା ପୋଖରାନରେ। ତାର କୋଡ୍ ନେମ୍ କ'ଣ ଥିଲା? ସ୍ମାଇଲିଂ ବୁଦ୍ଧ। ମନେ ରଖିବ, ସ୍ମାଇଲିଂ ବୁଦ୍ଧ। ସେକେଣ୍ଡ ନ୍ୟୁକ୍ଲିୟର ବ୍ଲାଷ୍ଟ ପୋଖରାନରେ କେବେ ହେଇଥିଲା? ମନେ ରଖିବ, 1998। ସେକେଣ୍ଡ ନ୍ୟୁକ୍ଲିୟର ବ୍ଲାଷ୍ଟ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀଜୀ। ଏଇ ସେକେଣ୍ଡ ନ୍ୟୁକ୍ଲିୟର ବ୍ଲାଷ୍ଟର କୋଡ୍ ନେମ୍ କ'ଣ ଥିଲା, କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା କିଏ ସବୁ ଠିକ୍ ଉତ୍ତର ଦେଇପାରୁଛ। ଦେଖିବା 8 ନମ୍ବର ପ୍ରଶ୍ନ। Removing barriers or restrictions set by the government is called? ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରତିବନ୍ଧକ, ତାକୁ ହଟେଇବାଟାକୁ କ'ଣ କୁହନ୍ତି? ଇଣ୍ଡଷ୍ଟ୍ରିଆଲାଇଜେସନ, ଗ୍ଲୋବାଲାଇଜେସନ, ମଡର୍ଣ୍ଣାଇଜେସନ, ଲିବରାଲାଇଜେସନ। କରିବା ପାଇଁ ଚେଷ୍ଟା କର। ଉତ୍ତର ହେଉଛି ଅପସନ୍ ଡି, ଲିବରାଲାଇଜେସନ, ଉଦାରୀକରଣ। ଟିକେ ଲିବେରାଲ ହବା, ଏତେ ରେଷ୍ଟ୍ରିକ୍ସନ ଇମ୍ପୋଜ କରିବାନି। ତେଣୁ ଗଭର୍ଣ୍ଣମେଣ୍ଟ ତାର ରେଷ୍ଟ୍ରିକ୍ସନକୁ ହଟେଇବାଟାକୁ କୁହନ୍ତି ଲିବରାଲାଇଜେସନ। ତୁମେ ଜାଣିଥିବ, 1991ରେ ଆମର ଯେଉଁ ଇକୋନୋମିକ ରିଫର୍ମ ହେଇଥିଲା, ଅର୍ଥନୈତିକ ସଂସ୍କାର ହେଇଥିଲା, ତାର ତିନିଟା ଆସ୍ପେକ୍ଟ ଥିଲା। ଗୋଟେ ହେଲା ଲିବରାଲାଇଜେସନ, ଆଉ ଗୋଟେ ହେଲା ପ୍ରାଇଭେଟାଇଜେସନ। ମନେ ରଖିବ, ପ୍ରାଇଭେଟାଇଜେସନ, ଆଉ ଗୋଟେ ହେଲା ଏଇ ଯେଉଁ ଗ୍ଲୋବାଲାଇଜେସନ। LPG, liberalisation, privatisation ଆଉ ଗ୍ଲୋବାଲାଇଜେସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. What is Talcher important for? Talcher କ'ଣ ପାଇଁ ପ୍ରସିଦ୍ଧ? ପ୍ରଥମେ ମନେ ପକା, ତାଳଚେର କୋଉ ଡିଷ୍ଟ୍ରିକ୍ଟରେ ଅଛି? ମନେ ପଡୁଛି? ଅନୁଗୁଳ ଜିଲ୍ଲାରେ ଅଛି। ତାହେଲେ ଏବେ କୁହ, ତାଳଚେର କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଅଛି heavy water plant, hydro electricity generation, cable industry ଆଉ ଆଟମିକ୍ ରିଆକ୍ଟର। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଭାରୀ ଜଳ କାରଖାନା, ହେଭି ୱାଟର ପ୍ଲାଣ୍ଟ, ଭାରୀ ଜଳ। ତୁମେ କହିବ ଜଳ ତ ଜଳ, ଭାରୀ ଜଳ କ'ଣ? ଜଳର ଆଣବିକ ସଂକେତ ହେଲା H2O। ଖାଲି ୱାଟର ହେଲା H2O, କିନ୍ତୁ ହେଭି ୱାଟର ହେଲା D2O। ତୁମେ କହ ଡି କ'ଣ? ଡି ହେଲା ଡ୍ୟୁଟେରିୟମ, ଯୋଉଟା ହାଇଡ୍ରୋଜେନର ଗୋଟେ ଆଇସୋଟୋପ, ସମସ୍ଥାନିକ। ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି, ଗୋଟେ ହେଲା ପ୍ରୋଟିୟମ, ଗୋଟେ ହେଲା ଡ୍ୟୁଟେରିୟମ, ଆଉ ଗୋଟେ ହେଲା ଟ୍ରାଇଟିୟମ। ଆଉ D2O ହେଲା ହେଭି ୱାଟର। ଏଇ ହେଭି ୱାଟରର କାରଖାନା ଅଛି ତାଳଚେରରେ, ମନେ ରଖିବ, ଆମ ଓଡ଼ିଶାର ପ୍ରଶ୍ନ ଆସିପାରେ। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। When was RTI Act enacted in India? RTI ମାନେ କ'ଣ? ରାଇଟ୍ ଟୁ ଇନଫର୍ମେସନ୍, ସୂଚନା ଅଧିକାର ଆଇନ କେବେ ଏନାକ୍ଟ ହେଇଥିଲା? ମାନେ କେବେ ରାଷ୍ଟ୍ରପତି ଏଇ ଆକ୍ଟକୁ ସ୍ୱୀକୃତି ଦେଇଥିଲେ? ପ୍ରେସିଡେନ୍ସିଆଲ ଆସେଣ୍ଟ କେବେ ପାଇଥିଲା? ଏଇ ଅପସନ୍ ସବୁ ଅଛି। ସବୁ ଅପସନ୍ରେ 2005 ହିଁ ଅଛି, ଆଉ ତାରିଖ 15 ବି ଅଛି। ଖାଲି ଅଲଗା କ'ଣ? ମାସ ତକ ଅଲଗା। ତାହେଲେ ଚୁଜ୍ କରିନିଅ କେଉଁଟା ଠିକ୍ ଉତ୍ତର। କରିନେଲ? ମନେ ପଡ଼ୁନି? ତାହେଲେ ଖାତାରେ ଲେଖିନିଅ। ଉତ୍ତର ହେଉଛି ଅପସନ୍ ଏ, 15 ଜୁନ୍ 2005ରେ ଏନାକ୍ଟ ହେଇଥିଲା, ମାନେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଥିଲା। କିନ୍ତୁ ଫୁଲି ଅପରେସନାଲ, ମାନେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କେବେ ହେଲା? ମନେ ରଖିବ, 12 ଅକ୍ଟୋବର ସେଇ 2005। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 number. Who was the Nawab of Bengal during Battle of Plassey? Plassey ଯୁଦ୍ଧ ସମୟରେ ବେଙ୍ଗଲର ନବାବ କିଏ ଥିଲେ? ପ୍ରଥମେ ମନେ ପକାଅ, ପଲାସି ଯୁଦ୍ଧ କେଉଁ ମସିହାରେ ହେଇଥିଲା? ମନେ ପଡୁଛି? ମନେ ପଡୁନି? ମନେ ରଖିବ, 1757ରେ। କମେଣ୍ଟ ସେକ୍ସନରେ ଜଣେଇବ କେଉଁ ନଈ କୂଳରେ ହେଇଥିଲା। ତୁମ ପାଇଁ ଏଇଟା ମୋର ପ୍ରଶ୍ନ। ଏଇ 1757ରେ ଯେଉଁ ପଲାସି ଯୁଦ୍ଧ ହେଇଥିଲା, ସେତେବେଳେ ବେଙ୍ଗଲର ନବାବ କିଏ ଥିଲେ? ମିର୍ଜାଫର, ମୀର କାସିମ, ସିରାଜଉଦ୍ଦୌଲା, ନନ୍ ଅଫ୍ this. କରିନେଲ? ଉତ୍ତର ହେଉଛି, ଯେଉଁମାନେ ଅପସନ୍ ସି କରିଛ ସେଇମାନେ ଠିକ୍ କରିଛ, ସିରାଜଉଦ୍ଦୌଲା, ଯାହାଙ୍କୁ ଇଂରେଜମାନେ ପରାସ୍ତ କରିଥିଲେ। ଦେଖିବା 12 ନମ୍ବର ପ୍ରଶ୍ନ। Which among the following is referred to as the liquid gold? ଏଥିମଧ୍ୟରୁ କାହାକୁ ଲିକ୍ୱିଡ ଗୋଲ୍ଡ କୁହନ୍ତି? କରିବା ପାଇଁ ଚେଷ୍ଟା କର, ଅପସନ୍ ଏଲିମିନେଟ୍ କରିପାରିବ। କରିନେଲ? ଲିକ୍ୱିଡ ଗୋଲ୍ଡ, ଗୋଲ୍ଡ ମାନେ ସୁନା, ମାନେ ଏଥିମଧ୍ୟରୁ କିଏ ସୁନା ପରି ମୂଲ୍ୟବାନ ଆଉ ଲିକ୍ୱିଡ ମାନେ ତରଳ ଅବସ୍ଥାରେ ଥାଏ? ଅପସନ୍ ସବୁ ଏଲିମିନେଟ୍ ତୁମେ କରିପାରିବ। ନ୍ୟୁକ୍ଲିୟର ଏନର୍ଜି କଟିଯିବ, କାହିଁକିନା ଏଇଟା ତରଳ ଅବସ୍ଥାରେ ନଥାଏ, କୋଲ୍ ବି ତରଳ ଅବସ୍ଥାରେ ନଥାଏ, ନ୍ୟାଚୁରାଲ ଗ୍ୟାସ୍ ଗ୍ୟାସିୟ ଷ୍ଟେଟ୍ରେ ଥାଏ, ଗ୍ୟାସୀୟ ଅବସ୍ଥାରେ ଥାଏ। ତେଣୁ ଉତ୍ତର କ'ଣ? ପେଟ୍ରୋଲିୟମ। ମନେ ରଖିବ, ଲିକ୍ୱିଡ ଗୋଲ୍ଡ ହେଲା ପେଟ୍ରୋଲିୟମ। ଏବେ କୁହ, ବ୍ଲାକ୍ ଡାଇମଣ୍ଡ କିଏ? ବ୍ଲାକ୍ ଡାଇମଣ୍ଡ କାହାକୁ କୁହନ୍ତି? ପଡ଼ିପାରେ। ବ୍ଲାକ୍ ଡାଇମଣ୍ଡ, କଳା ହୀରା। କଳା ହୀରା କୁହନ୍ତି କୋଲକୁ। ଯଦି ଜାଣିନ ଲେଖିବ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ଦେଖିବା 13 ନମ୍ବର ପ୍ରଶ୍ନ। Which of the following is an artificial port of India? ଆମ ଭାରତର କୃତ୍ରିମ ବନ୍ଦର କିଏ? ମାନେ ଏଥିମଧ୍ୟରୁ କୋଉଟା ମଣିଷ ତିଆରି କରିଛି? କୃତ୍ରିମ ବନ୍ଦର କିଏ? ଚୁଜ୍ କରିନେଲ? ଯେଉଁମାନେ ଆମ ପାରାଦୀପ ବନ୍ଦର ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ପାରାଦୀପ ବନ୍ଦର ହେଉଛି ଗୋଟିଏ କୃତ୍ରିମ ବନ୍ଦର। ସେମିତି ଆଉ ଗୋଟେ ମନେ ରଖିଥିବା, ଚେନ୍ନାଇ, ଏଇଟା ମଧ୍ୟ ଗୋଟେ ଆର୍ଟିଫିସିଆଲ ପୋର୍ଟ। ମନେ ପକା, ପାରାଦୀପ ପୋର୍ଟ କେବେ ହେଇଥିଲା? ମନେ ରଖିବ, 1962 ମସିହାରେ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ଆଉ ଏଇ ପାରାଦୀପ ବନ୍ଦର ଶୁଭ ଦେବା ପାଇଁ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଦେଖିବା ଏଇ ପ୍ରଶ୍ନଟି, 14 number. What is the total number of India's neighbouring countries? ଭାରତର ପଡ଼ୋଶୀ ଦେଶ କେତେଟା ଅଛନ୍ତି? ଅପସନ୍ ଦେଖୁଛ ତ? ତାହେଲେ ଚୁଜ୍ କରିନିଅ। ଆଶା କରୁଛି ଏଇ ପ୍ରଶ୍ନ ଠିକ୍ ଉତ୍ତର ତୁମେ ଦେଇଥିବ। ଉତ୍ତର ହେଉଛି ଅପସନ୍ ଡି, 9, 7 + 2। ତୁମେ କୁହ, 7 କ'ଣ, 2 କ'ଣ? ଏଇ ଦେଖିନିଅ, ସାତଟା ହେଉଛି ଆମ ସହିତ ଲ୍ୟାଣ୍ଡ ବର୍ଡର ସେୟାର କରୁଛନ୍ତି। ମାନେ ଏଇ ଦେଖ, ପାକିସ୍ତାନ ଦେଖ, ଆମକୁ ଲାଗିଛି ନା ପୁରା। ଆଫଗାନିସ୍ତାନ ଦୁଇ ହେଲା, ଚାଇନା, ନେପାଳ, ଭୁଟାନ, ଆଉ ଏଠି ରହିଲା ବାଂଲାଦେଶ, ଆଉ ଏପଟେ ରହିଲା ମିଆଁମାର। ଏ ସାତଟା ଆମ ସହିତ ଲ୍ୟାଣ୍ଡ ବର୍ଡର ସେୟାର କରିଛନ୍ତି। କିନ୍ତୁ ଏଇ ଶ୍ରୀଲଙ୍କା ଦେଖ ଆଉ ଏ ମାଲଡିଭ୍ସ ଦେଖ, ଏଇ ଦୁଇଟା ଆମ ସହିତ ସି ବର୍ଡର ସେୟାର କରୁଛନ୍ତି। ସେଇଥିପାଇଁ ତ କହିଲି, ଇଏ ହେଲା 7, ଆଉ ଇଏ ମାଲଡିଭ୍ସ ଆଉ ଶ୍ରୀଲଙ୍କା ହେଲା 2, 7 2 9। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। The Constitution of India was amended for the first time in which year? ତୁମେ ଜାଣିଥିବ, ଆମର ଯେଉଁ କନଷ୍ଟିଟ୍ୟୁସନ, ସମ୍ବିଧାନ, ସେଥିରେ ପରିବର୍ତ୍ତନ ଦରକାର ପଡ଼େ, ସେଥିପାଇଁ ଆମେଣ୍ଡମେଣ୍ଟ କରାଯାଏ। ତାହେଲେ ପ୍ରଥମ ଥର ପାଇଁ କେବେ ଆମେଣ୍ଡମେଣ୍ଟ ହେଇଥିଲା? ମସିହା ଏଇତକ ଦେଇଛି। କରିନେଲ? ଆଶା କରୁଛି ତୁମେ ଅପସନ୍ ଏ ହିଁ କରିଥିବ। 1951 ମସିହାରେ ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା, ଯାହାଦ୍ୱାରା ଆମର କନଷ୍ଟିଟ୍ୟୁସନରେ ଗୋଟେ ସିଡ୍ୟୁଲ୍ ଆଡ଼୍ କରାହେଇଥିଲା। କେଉଁ ସିଡ୍ୟୁଲ୍? ନାଇନ୍ଥ ସିଡ୍ୟୁଲ୍। କାହିଁକି ନା ଆଗରୁ ଥିଲା ଆଠଟା ସିଡ୍ୟୁଲ୍, ନାଇନ୍ଥ ସିଡ୍ୟୁଲ୍ ଆଡ଼୍ କରାଗଲା ପ୍ରଥମ ଆମେଣ୍ଡମେଣ୍ଟ ଦ୍ୱାରା। ଆଉ ଏବେ ତ ଟୋଟାଲ ସିଡ୍ୟୁଲ୍ ସଂଖ୍ୟା 12ଟା। 8ଟା ସିଡ୍ୟୁଲ୍ ପ୍ରଥମରୁ ଥିଲା, ଏବେ ହେଲାଣି 12ଟା ସିଡ୍ୟୁଲ୍। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭଲ ସ୍କୋର କରିଥିବ। ଯାହା ସ୍କୋର କରିଛ, କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ କହିବା ଦରକାର କି, ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ନିଶ୍ଚୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.